କ୍ରିକେଟ ପ୍ରେମୀ ଦର୍ଶକମାନଙ୍କର କୋଳାହଳ ସାଙ୍ଗକୁ ଛକା ଆଉ ଚୌକା ବର୍ଷାରେ ପ୍ରକମ୍ପିତ ହୋଇଥିଲା ବାରବାଟୀ ଷ୍ଟାଡିୟମ। ଛି ଛି ନନୀର ଗୀତ ସାଙ୍ଗକୁ ଫ୍ଲଡ୍ ଲାଇଟ୍ରେ ଝଲସୁଥିଲା ବାରବାଟୀ ଷ୍ଟାଡିୟମ। 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋହଲି କୋହଲି ନାରା ଦେଇ ଷ୍ଟାଡିୟମକୁ ପ୍ରକମ୍ପିତ କରିଥିଲେ। ଫ୍ଲଡ୍ ଲାଇଟ୍ ବାଧାପ୍ରାପ୍ତ ଲାଗି ଖେଳ କିଛି ସମୟ ଅଟକିଥିଲେ ମଧ୍ୟ ଦର୍ଶକମାନେ ଗ୍ୟାଲେରୀରୁ ଉଠିନଥିଲେ। ରୋହିତ ଶର୍ମାଙ୍କର ଶତକ ଇନିଂସକୁ ଦର୍ଶକ ଉପଭୋଗ କରିଥିଲେ। ଏସବୁ ଭିତରେ ଦର୍ଶକ ଏକ ଅନୁଭୂତି ଭରା ରୋମାଞ୍ଚ ମ୍ୟାଚ୍ ମଧ୍ୟ ଦେଖିବାକୁ ପାଇଥିଲେ। ଗିଲ୍ ଏବଂ ରୋହିତଙ୍କର ଯୋଡ଼ି ସେ ଜମେଇ ଦେଲା। ଭାରତୀୟ ଦଳର ଦୁଇ ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ଶୁଭମନ ଗିଲ୍, ରୋହିତ ଶର୍ମା ଏଇ ଯେଉଁ ଯୋଡ଼ି ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥିଲେ। ଉଭୟ ପଡ଼ିଆର ଚତୁର୍ଦିଗକୁ ଛକା ଏବଂ ଚୌକା ମାରି ଦ୍ରୁତ ଗତିରେ ରନ୍ କରିଥିଲେ। ଉଭୟ 136 ରନ୍ର ଭାଗିଦାରୀ କରିଥିଲେ, ଯାହା ଭାରତ ବିଜୟର ବଡ଼ ଭୂମିକା ରହିଥିଲା। ତାପରେ ଗିଲ୍ଙ୍କର ଦର୍ଶନୀୟ କ୍ୟାଚ୍। ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କର ଚମତ୍କାର ପ୍ରଦର୍ଶନ ବାରବାଟୀରେ ରବିବାର ଉପସ୍ଥିତ ଥିବା 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ମନ ଜିଣିଥିଲା। 30ତମ ଓଭରର ଚତୁର୍ଥ ବଲ୍ରେ ହର୍ଷିତ ରାଣାଙ୍କର ଅଫ୍ କଟର ବଲ୍କୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଛକା ମାରିବାକୁ ପ୍ରୟାସ କରି ସେ ମିଡ୍ ଅଫ୍ ଏରିଆରେ ଧରା ପଡ଼ିଥିଲେ ଏବଂ ଗିଲ୍ ଦୌଡ଼ି ଦୌଡ଼ି ସେ ମିଡ୍ ଅଫ୍ ଏରିଆରୁ ସେ ଚମତ୍କାର କ୍ୟାଚ୍ ଧରିଥିଲା ଏବଂ ଗିଲ୍ ଉକ୍ତ କ୍ୟାଚ୍ ଧରିବା ପରେ ଷ୍ଟାଡିୟମ ପ୍ରକମ୍ପିତ ହୋଇପଡ଼ିଥିଲା। ଏହାପରେ 39ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବଲ୍ରେ ଇଂଲଣ୍ଡର ଅଧିନାୟକ ଜୋସ୍ ବଟଲରଙ୍କର ଏକ ଚମତ୍କାର କ୍ୟାଚ୍କୁ ମଧ୍ୟ ଗିଲ୍ ଧରିଥିଲେ। ବାରବାଟୀ ଷ୍ଟାଡିୟମରେ ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଖେଳାଯାଉଥିଲା। ଉକ୍ତ ମ୍ୟାଚ୍ରେ ଭାରତର ଅନ୍ୟତମ ତାରକା ଖେଳାଳି ଥିଲେ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ। ଉଭୟ ଉକ୍ତ ମ୍ୟାଚ୍ରେ ଖେଳିନଥିଲେ। ଫଳରେ ବାରବାଟୀ ଦର୍ଶକ ଉକ୍ତ ଯେଉଁ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ମିସ୍ କରିଥିଲେ। ପନ୍ତ ସେ ନାଗପୁରରେ ପ୍ରଥମ ଦିନିକିଆ ଖେଳିନଥିବା ବେଳେ ବାରବାଟୀରେ ଖେଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଲୋକେଶ ରାହୁଲ ୱିକେଟ୍ ରକ୍ଷକ ଦାୟିତ୍ୱ ତୁଲାଇଥିବା ବେଳେ ପନ୍ତଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ସେହିପରି ବିରାଟ ଉକ୍ତ ମ୍ୟାଚ୍ରେ ଖେଳିଥିବାରୁ ଜୟସ୍ୱାଲ ବାଦ୍ ପଡ଼ିଥିଲେ। ତାପରେ ଡିଆର୍ଏସ୍ରେ ରୋହିତ ବିଫଳ। ଡିଆର୍ଏସ୍ରେ ରୋହିତ ବିଫଳ। ଇଂଲଣ୍ଡ ଇନିଂସର 11ତମ ଓଭରରେ ବରୁଣ ଚକ୍ରବର୍ତ୍ତୀଙ୍କର ବଲ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ଡିଆର୍ଏସ୍ ନେଇ ଅସଫଳ ହୋଇଥିଲେ ଏବଂ ବରୁଣଙ୍କର ବଲ୍ ଜୋ ରୁଟ୍ଙ୍କର ଗୋଡ଼ରେ ବାଜିଥିବା ବେଳେ ୱିକେଟ୍ ନେଇ ଭାରତୀୟ ଖେଳାଳି ଅପିଲ କରିଥିଲେ, କିନ୍ତୁ ପଡ଼ିଆ ଅମ୍ପାୟାର ଏହାକୁ ନାକଚ କରିଦେଇଥିଲେ। ଫଳରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ସେ ଡିଆର୍ଏସ୍ ନେଇଥିଲେ ଏବଂ ଏଇ ଯେଉଁ ଡିଆର୍ଏସ୍ରେ ବଲ୍ ଯେଉଁ ରୁଟଙ୍କୁ ପରାସ୍ତ କରିଥିଲେ ମଧ୍ୟ ୱିକେଟ୍ ବାହାରେ ଥିବାରୁ ତୃତୀୟ ଅମ୍ପାୟାର ଏହାକୁ ମଧ୍ୟ ଖାରଜ କରିଦେଇଥିଲେ ଏବଂ ଦ୍ୱିତୀୟ ଡିଆର୍ଏସ୍ରେ ମଧ୍ୟ ରୋହିତ ବିଫଳ ହୋଇଥିଲେ। କିନ୍ତୁ ଟସ୍ ହାରିଲେ ରୋହିତ। ଟସ୍ ହାରିଲେ ରୋହିତ, କାରଣ ବାରବାଟୀ ଷ୍ଟାଡିୟମରେ ଯେଉଁ ରବିବାର ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ସେ ଟସ୍ ହାରିବା ପରେ ଷ୍ଟାଡିୟମରେ ଉପସ୍ଥିତ 50,000ରୁ ଉର୍ଦ୍ଧ୍ୱ ଦର୍ଶକ କିଛି ସମୟ ନୀରବି ଯାଇଥିଲେ। ତାପରେ ଅକ୍ଷରଙ୍କ ଉପରେ ରାଗିଥିଲେ ହାର୍ଦ୍ଦିକ। କାହିଁକି ନା ଇନିଂସର ପଞ୍ଚମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଥିବା ବେଳେ ଫିଲ୍ ସଲ୍ଟଙ୍କର ଏକ କ୍ୟାଚ୍ ଅକ୍ଷର ପଟେଲ ହାତଛଡ଼ା କରିଥିଲେ। ଯେଉଁ ଫିଲ୍ ସଲ୍ଟଙ୍କର ଏକ କ୍ୟାଚ୍କୁ ପଟେଲ ହାତଛଡ଼ା କରିଥିଲେ ଏବଂ ଥାର୍ଡ଼ ମ୍ୟାନ୍ ଏରିଆରେ ଫିଲ୍ଡିଂ କରୁଥିବା ଅକ୍ଷର ପଟେଲ ଏକ ସହଜ କ୍ୟାଚ୍କୁ ହାତଛଡ଼ା କରିଥିଲେ। ତେଣୁ ସଲ୍ଟ ଉକ୍ତ ସମୟରେ 7 ରନ୍ କରିଥିବା ବେଳେ ଦଳୀୟ ସ୍କୋର 55 ରନ୍ ରହିଥିଲା। ଭାରତ ୱିକେଟ୍ ହାସଲ ନେଇ ସଂଘର୍ଷ କରୁଥିବା ବେଳେ ଏ ସଲ୍ଟଙ୍କର କ୍ୟାଚ୍କୁ ଅକ୍ଷର ଛାଡ଼ିବା ପରେ ପାଣ୍ଡ୍ୟାଙ୍କର କ୍ରୋଧିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ବାରବାଟୀ ଷ୍ଟାଡିୟମରେ ଭାରତର କ୍ରମାଗତ ଏଇଟା ହେଉଛି ଅଷ୍ଟମ ବିଜୟ ଏବଂ 18ଟି ମ୍ୟାଚ୍ରୁ ସେ 14ତମ ଏ ବିଜୟ। ଇଂଲଣ୍ଡ ବିପକ୍ଷରେ ଏହାଟା ଚତୁର୍ଥ। ତେଣୁ ଆମର ଯେଉଁ ବାରବାଟୀ ଭାରତୀୟ କ୍ରିକେଟ ଦଳ କ୍ରମାଗତ ଭାବରେ ସେ ଦିନିକିଆରେ ଅଷ୍ଟମ ବିଜୟ ହାସଲ କରିଛି। ଏଠାରେ ମୋଟ 20ଟି ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହୋଇଥିବା ବେଳେ ଭାରତ 14ତମ ବିଜୟ ହାସଲ କରିଛି ଏବଂ ରବିବାର ଯେଉଁ ଭାରତ 4 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଛି। ଏଥିସହିତ ଭାରତ 2007ରୁ ବାରବାଟୀରେ ଦିନିକିଆରେ ତାର ବିଜୟ ଧାରାକୁ ବଜାୟ ରଖିଛି। ଭାରତ 2007ରୁ ଖେଳିଥିବା ସମସ୍ତ ଦିନିକିଆ ଜିତିଛି ଏବଂ ଶେଷ ଥର ଭାରତ ବାରବାଟୀ ଷ୍ଟାଡିୟମରେ 2003ରେ ନ୍ୟୁଜିଲାଣ୍ଡ ନିକଟରୁ 4 ୱିକେଟରେ ପରାଜିତ ହୋଇଥିଲା। ଏହା ଥିଲା ବାରବାଟୀରେ ପ୍ରଥମ ଫ୍ଲଡ୍ ଲାଇଟ୍ ମ୍ୟାଚ୍। ଏହାପରେ ଉକ୍ତ ଗ୍ରାଉଣ୍ଡରେ ଭାରତ ଆଠଟି ଦିନିକିଆ ଖେଳି ଆଠଟି ଯାକ ବିଜୟୀ ହୋଇଛି। 2007 ଜାନୁଆରୀ 24 ତାରିଖରେ ୱେଷ୍ଟଇଣ୍ଡିଜକୁ 20 ରନ୍ରେ ଏବଂ 2008 ନଭେମ୍ବର 26ରେ ଇଂଲଣ୍ଡକୁ 6 ୱିକେଟରେ ଏବଂ 2009 ଡିସେମ୍ବର 21ରେ ଶ୍ରୀଲଙ୍କାକୁ 7 ୱିକେଟରେ ଏବଂ 2011 ନଭେମ୍ବର 29ରେ ୱେଷ୍ଟଇଣ୍ଡିଜକୁ 1 ୱିକେଟରେ, 2014 ନଭେମ୍ବର 2ରେ 169 ରନରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ। 2017 ଜାନୁଆରୀ 19ରେ 15 ରନରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଏବଂ 2019 ମସିହା ଡିସେମ୍ବର ମାସ 22 ତାରିଖରେ 4 ୱିକେଟରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ଉକ୍ତ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ବିପକ୍ଷରେ ଭାରତ ଇଂଲଣ୍ଡ ବିରୋଧରେ ମାନେ ସର୍ବାଧିକ 6ଟି ମ୍ୟାଚ୍ ଖେଳି 4ଟି ବିଜୟ ହାସଲ କରିଛି। ଏବଂ ଭାରତ ପୂର୍ବରୁ ବାରବାଟୀରେ 1982ରେ 5 ୱିକେଟରେ ଏବଂ 2008ରେ 6 ୱିକେଟରେ ଏବଂ 2017ରେ 15 ରନରେ ବିଜୟୀ ହୋଇଥିଲା। କିନ୍ତୁ ବାରବାଟୀ ଷ୍ଟାଡିୟମରେ ଖେଳ ଚାଲିଥିବା ବେଳେ ପାଖାପାଖି 20 ମିନିଟ୍ ଫ୍ଲଡ଼ ଲାଇଟ୍ ବନ୍ଦ ହୋଇଯିବାରୁ ଖେଳ ଅଟକି ଯାଇଥିଲା। ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ରାଜ୍ୟ କ୍ରୀଡ଼ା ବିଭାଗ ଓସିଏକୁ ଜବାବ ମାଗିବ ଏବଂ ବହୁ ଆୟୋଜନ ଏବଂ ପ୍ରସ୍ତୁତି ପରେ ବି ଏଭଳି ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବରେ ଏହାର ଯାଞ୍ଚ କରାଯିବ। କିନ୍ତୁ ଏଇ ଯେଉଁ ଘଟଣାକୁ ବାଦ ଦେଲେ ଆଜିର ଏଇ ଯେଉଁ ମ୍ୟାଚ୍ଟି ଖୁବ୍ ଭଲ ଥିଲା ବୋଲି ମଧ୍ୟ ଯେଉଁ କ୍ରୀଡ଼ା ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ବାରବାଟୀ ଖେଳ ଚାଲିଥିବା ବେଳେ ଫ୍ଲଡ଼ ଲାଇଟ୍ ଯେଉଁ ଲିଭିଯିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏହି ଘଟଣାର ଠିକ୍ ଭାବେ ଯାଞ୍ଚ ହେବା ଆବଶ୍ୟକ ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ଆଧୁନିକୀକରଣ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ବାରବାଟୀ କଟକ ବିଧାୟିକା ସେ ମଧ୍ୟ କହିଛନ୍ତି। ଏବଂ ଯେଉଁ କ୍ରିକେଟ ଖେଳ ମଝିରେ ହଠାତ୍ ଯେଉଁ ଫ୍ଲଡ଼ ଲାଇଟ୍ ବନ୍ଦ ହୋଇ ଖେଳ ଅଧାରୁ ଯେଉଁ ଅଟକିବା ପ୍ରସଙ୍ଗ ଯେଉଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଆଉ ଓଡ଼ିଆଙ୍କୁ ମଧ୍ୟ ଲଜ୍ଜିତ କରିଛି ଏବଂ ଆୟୋଜକଙ୍କର ଯେଉଁ ଦାୟିତ୍ୱହୀନତା, ବେପରୁଆପଣ ଏବଂ ଯେଉଁ ଦାଦାଗିରି ଯୋଗୁଁ ଯେଉଁ ଲଜ୍ଜାଜନକ ସ୍ଥିତି ସୃଷ୍ଟି ହୋଇଛି, ଏଥିରେ ସେମାନଙ୍କୁ ଗିରଫ କରିବା ସହ ଯେଉଁ ଷ୍ଟାଡିୟମ ବ୍ୟବସ୍ଥାରୁ ତାକୁ ମଧ୍ୟ ଯେଉଁ ତଡ଼ିବାର ବା ଏଇସବୁ କରିବା ପାଇଁ ମଧ୍ୟ ଅନେକ ମଧ୍ୟ ଦାବି କରିଛନ୍ତି। କିନ୍ତୁ ଯାହାକି ଏହା ଓଡ଼ିଶା ପାଇଁ ଅନ୍ତର୍ଜାତୀୟ ଲଜ୍ଜା ବୋଲି ମଧ୍ୟ ଅନେକ ମତ ଦେଇଛନ୍ତି। ଖେଳ ସମୟରେ ଯେଉଁ ଲାଇଟ୍ ବନ୍ଦ ହେବା, କିନ୍ତୁ ଷ୍ଟାଡିୟମ ଭିତରେ ଯେଉଁମାନେ ଖେଳ ଦେଖୁଥିଲେ ସେମାନେ କୌଣସି ଖାଦ୍ୟ ପଦାର୍ଥ ସେମାନେ ନେଇପାରୁନଥିଲେ, ପାଣି ବୋତଲ ମଧ୍ୟ ନେଇପାରୁନଥିଲେ, ସେସବୁ କଟକଣା ଥିଲା। କିନ୍ତୁ ତା ଭିତରେ ଯେଉଁ ଖାଦ୍ୟ ଗୁଡ଼ିକ ଅଧିକ ରେଟ୍ ଥିଲା, ଯେଉଁ ମସଲା ମୁଢ଼ି ଥିଲା 100 ଟଙ୍କା ଏବଂ କୋଲ୍ଡ ଡ୍ରିଙ୍କସ୍ ଯେଉଁ ଗ୍ଲାସ୍ ଥିଲା 80 ଟଙ୍କା, ତାପରେ ପାଉ ଭଜି ଥିଲା 150 ଟଙ୍କା। ଷ୍ଟାଡିୟମ ଭିତରକୁ ବାହାର ଖାଦ୍ୟ ନେବାକୁ ଅନୁମତି ନଥିଲା। ତେବେ ଏତେ ସଂଖ୍ୟାରେ ଯେଉଁ ଦର୍ଶକଙ୍କୁ ଖାଦ୍ୟ ଯୋଗାଇବାକୁ ଟେଣ୍ଡର ହୋଇଥିଲେ ହୁଏତ ସଂସ୍ଥା ଅପେକ୍ଷାକୃତ ଶସ୍ତାରେ ଖାଦ୍ୟ ଯୋଗାଇଥାନ୍ତେ, କିନ୍ତୁ ମନ ଇଚ୍ଛା ଘରୋଇ ସଂସ୍ଥାକୁ ଖାଦ୍ୟ ବିକ୍ରି ଅନୁମତି ଦେଇ ଦର୍ଶକଙ୍କୁ ଆଖିବୁଜା ଶୋଷଣ କରାଗଲା ଏବଂ ଏ ନେଇ ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ଏହାର ସମୀକ୍ଷା ମଧ୍ୟ କରାଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇଥିରେ ଯେଉଁ ସାମଗ୍ରୀ ଗୁଡ଼ିକ ବିଭିନ୍ନ ଗ୍ୟାଲେରୀରେ ଯେଉଁ ମାନେ ଆଖି ଖୋସା ଦରରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ବେଳେ ଦର୍ଶକ ତାଙ୍କୁ କିଣିବାକୁ ବାଧ୍ୟ ହୋଇଥିଲେ ଏବଂ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ପିଛା 80 ଟଙ୍କା, ମସଲା ମୁଢ଼ି 100 ଟଙ୍କା ଏବଂ ବଟର ବାନାନା କେକ୍ 100 ଟଙ୍କା ଏବଂ ତାପରେ ଯେଉଁ ସୁଇସ୍ ରୋଲ୍ 100 ଟଙ୍କା, ଭେଜ୍ ପେଟିସ୍ 100 ଟଙ୍କା, ମସଲା ମୁଢ଼ି 100 ଟଙ୍କା, ଅର୍ଗାନିକ୍ ମାର୍ଭି ଚିପ୍ସ 300 ଟଙ୍କା, ପାଓ ଭାଜି 150 ଟଙ୍କା, ତାପରେ ଯେଉଁ କେକ୍ ମଧ୍ୟ 150 ଟଙ୍କା, ଆଖୁ ରସ ଗ୍ଲାସ୍ ପିଛା 50 ଟଙ୍କାରେ ବିକ୍ରି ହେଉଥିଲା ଏବଂ ବିଭିନ୍ନ ଗ୍ୟାଲେରୀରେ ଏସବୁ ସାମଗ୍ରୀ ଆହୁରି ଅଧିକ ଦରରେ ମଧ୍ୟ ବିକ୍ରି ହେଉଥିବା ମଧ୍ୟ ଦର୍ଶକମାନେ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଐତିହାସିକ ବାରବାଟୀରେ ଆଗୁଆ ଶୃଙ୍ଖଳା ଜିତିଛି ଭାରତ। ଶତକୀୟ ଇନିଂସ ସହ ରୋହିତ ଶର୍ମା ଫର୍ମକୁ ଫେରିଥିବା ବେଳେ ଅଭିଜ୍ଞ ବିରାଟ କୋହଲି ସେ ଫ୍ଲପ୍ ମାରିଛନ୍ତି। ଭାରତ 4 ୱିକେଟ୍ ବ୍ୟବଧାନରେ ଇଂଲଣ୍ଡକୁ ଧରାଶାୟୀ କରି ଆଗୁଆ 2-0ରେ ଶୃଙ୍ଖଳା କବ୍ଜା କରିନେଇଛି ଏବଂ ଇଂଲଣ୍ଡ 49.5 ଓଭରରେ 304 ରନ୍ କରିଥିବା ବେଳେ ଭାରତ 37ଟି ବଲ୍ ବାକି ଥାଇ 308 ରନ୍ 6 ୱିକେଟରେ କରି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ଏବଂ ହିଟ୍ ମ୍ୟାନ୍ କୁହାଯାଉଥିବା ଯେଉଁ ରୋହିତଙ୍କର ତାଙ୍କର ହିଟ୍ ଶୋ 119 ରନ୍ ଯୋଗୁଁ ଭାରତର ବିଜୟ ସହଜ ହୋଇପାରିଥିଲା ଏବଂ ରୋହିତ ବାରବାଟୀରେ ତାର ଦିନିକିଆ କ୍ୟାରିୟରରେ 32ତମ ଶତକ 119 ରନ୍ ହାସଲ କରି ସେ ପୂର୍ବର ସେ ଲୟ ତାଙ୍କର ଫେରି ପାଇଛନ୍ତି। କିନ୍ତୁ ବିରାଟ କୋହଲି ମାତ୍ର 5 ରନ୍ କରି ଆଉଟ୍ ହେବା ସହ ଅଲୋଡ଼ା ତାଙ୍କର ରେକର୍ଡ଼ର ଅଧିକାରୀ ସେ ହୋଇଛନ୍ତି। ବାରବାଟୀରେ ସେ 5 ମ୍ୟାଚ୍ ଖେଳି କେବଳ 123 ରନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ରୋହିତ ଶର୍ମାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ତାପରେ ଯେଉଁ ଜମାଣିଆ ବିଜୟ ସହ ଯେଉଁ ବାରବାଟୀରେ ଭାରତ ଯେଉଁ ଭ୍ରମଣକାରୀ ଇଂଲଣ୍ଡ ଦଳ ବିପକ୍ଷରେ ଯେଉଁ ବିଜୟ ବ୍ୟବଧାନକୁ 4-0 କରିଛି, 4-2 କରିଛି। କାରଣ ପୂର୍ବରୁ ଭାରତ ଦଳ ବାରବାଟୀରେ 5 ଥର ଭେଟାଭେଟି ହୋଇଥିଲେ। ଏଥିରେ ଭାରତ 3ଟି ଏବଂ ଇଂଲଣ୍ଡ 2ଟି ଜିତିଥିଲା। ଅଧୁନା ଭାରତ ଚତୁର୍ଥ ବିଜୟ ହାସଲ କରି ବାରବାଟୀ ଷ୍ଟାଡିୟମ ଯେଉଁ ତାର ଯେଉଁ ମେନ୍ ଇନ୍ ବ୍ଲୁ ପାଇଁ ମଧ୍ୟ ଶୁଭଙ୍କର ବୋଲି ମଧ୍ୟ ତାହା ପ୍ରମାଣିତ କରିଛି। ତେଣୁ ତେବେ ଏହାକୁ ମିଶାଇ ଭାରତୀୟ ଦଳ ବାରବାଟୀରେ କ୍ରମାଗତ ଭାବେ 8ଟି ଦିନିକିଆ ଜିତିଛି। 2007 ଜାନୁଆରୀ 24 ପରଠାରୁ ଭାରତୀୟ ଦଳ ବାରବାଟୀରେ ମ୍ୟାଚ୍ ହାରିନାହିଁ। ଶେଷ ଥର ପାଇଁ 2003 ନଭେମ୍ବର 6ରେ ନ୍ୟୁଜିଲାଣ୍ଡ ନିକଟରୁ ପରାଜିତ ହୋଇଥିଲା। ଏଇ ଯେଉଁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 4 ୱିକେଟରେ ଜିତିଥିଲା। ବାରବାଟୀରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିଲା। 1982ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 5 ୱିକେଟରେ ଇଂଲଣ୍ଡକୁ ଧରାଶାୟୀ କରିଥିଲା। ସୁନୀଲ ଗାଭାସ୍କର 72 ରନ୍ର ଇନିଂସ ଖେଳିଥିଲେ ଏବଂ ଇଂଲଣ୍ଡ ଦଳ ବାରବାଟୀରେ ଏହାକୁ ମିଶାଇ 7ଟି ମ୍ୟାଚ୍ ଖେଳିଛି ଏବଂ ଭାରତ ବିପକ୍ଷରେ ଏହା ଇଂଲଣ୍ଡର ଷଷ୍ଠ ମ୍ୟାଚ୍ ତଥା ଚତୁର୍ଥ ପରାଜୟ। ଆଉ ଏହି ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ମଧ୍ୟ ଖେଳିଥିଲା ଇଂଲଣ୍ଡ। ଏହି ମ୍ୟାଚ୍ଟି 1989ରେ ଖେଳାଯାଇଥିଲା ଏବଂ ଏଥିରେ ଇଂଲଣ୍ଡ ବାଜି ମାରିଥିଲା। ଏବଂ ବାରବାଟୀରେ ଭାରତ ଏପର୍ଯ୍ୟନ୍ତ ଖେଳିଥିବା 18ଟି ମ୍ୟାଚ୍ରୁ 14ଟି ବିଜୟ ହାସଲ କରି ପୂର୍ବ ଗୌରବକୁ ବଜାୟ ରଖିଛି। ଏବଂ ମ୍ୟାଚ୍ ଆୟୋଜନ ପାଇଁ ବେଶ କିଛି ଦିନ ହେବ ଓଡ଼ିଶା ତାର ଯେଉଁ କ୍ରିକେଟ ପ୍ରେମୀମାନେ, କ୍ରିକେଟ ଆସୋସିଏସନ୍ ସେ କସରତ କରିଥିଲା। କିନ୍ତୁ ବାରବାଟୀରେ ଆଉ ଏକ ବିଭ୍ରାଟ ଛବିକୁ ମଧ୍ୟ ମଳିନ କରିଛି। ଭାରତୀୟ ଇନିଂସର ଷଷ୍ଠ ଓଭରରେ ଫ୍ଲଡ଼ ଲାଇଟ୍ 35 ମିନିଟ୍ ପାଇଁ ବନ୍ଦ ହୋଇଯିବା ଭଳି ଘଟଣା ବାରବାଟୀକୁ ନିନ୍ଦିତ କରୁଛି। 2050ରେ, 2015 ମସିହାରେ ବୋତଲ ମାଡ଼ ଘଟଣାର 10 ବର୍ଷ ପରେ ଏବେ ଯେଉଁ ଫ୍ଲଡ଼ ଲାଇଟ୍ ବିଭ୍ରାଟ ବାରମ୍ବାର ବାରବାଟୀର ଛବିକୁ ମଳିନ କରିବାରେ ଲାଗିଛି। ଏସବୁ ଭିତରେ ଭାରତୀୟ ଦଳ 33 ବଲ୍ ବାକି ଥାଇ 4 ୱିକେଟରେ ବିଜୟ ହାସଲ କରିବା ସବୁ ଆଲୋଚନା ଏବଂ ସମାଲୋଚନା ପୂର୍ଣ୍ଣଚ୍ଛେଦ ପକାଇଛି। ତାପରେ ଏଇ କ୍ରିକେଟ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ଅତିଥି ହୋଇଥିଲେ, ଶେଷ ଯାଏ ମ୍ୟାଚ୍ ଦେଖିଥିଲେ। ବାରବାଟୀ ଯେଉଁ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମ୍ୟାଚ୍ ଅପରାହ୍ନ 1:30ରେ ଆରମ୍ଭ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଅପରାହ୍ନ 1:48ରେ ବାରବାଟୀ ଷ୍ଟାଡିୟମର କଡ଼ା ସୁରକ୍ଷା ସହ ସେ ପହଞ୍ଚିଥିଲେ ଏବଂ ପ୍ରବେଶ ଦ୍ୱାର ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ସଦର ବିଧାୟିକା ପ୍ରକାଶ, ସଦର ବିଧାୟକ ପ୍ରକାଶ ସେଠୀ, ଚୌଦ୍ୱାର ବିଧାୟକ, ଏଇଭଳି ମନ୍ତ୍ରୀ ସମ୍ପଦ ପରିଜା, ମୁକେଶ ମହାଲିଙ୍ଗ, ଆଶୀର୍ବାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସିଦ୍ଧାନ୍ତ ମହାପାତ୍ର, ଜୟରାମ ସାମଲ, ଜିତେନ୍ଦ୍ର ହରିପାଲ, ହଳଧର ନାଗ, ସୁଦର୍ଶନ ପଟ୍ଟନାୟକ, ପ୍ରେମାନନ୍ଦ, ତାପରେ ମାଧୁରୀ ମେହେଟା ପ୍ରମୁଖ ଯେଉଁ ତାପରେ ମଧ୍ୟ ଥିଲେ। ଲିଜେଣ୍ଡାରୀ ବକ୍ସରେ ବସି ସେମାନେ ମ୍ୟାଚ୍ ଦେଖିଥିଲେ। ରାଜ୍ୟର ମାନେ ବହୁ ବହୁ ମାନ୍ୟଗଣ୍ୟ କଳାକାର, ରାଜନେତା, କର୍ପୋରେଟ୍ ସେକ୍ଟର, ମିଡ଼ିଆ ଜଗତର ପ୍ରମୁଖମାନେ ମଧ୍ୟ ସେମାନେ ବାରବାଟୀକୁ ଆମନ୍ତ୍ରିତ ହୋଇ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଉଭୟ ଦଳର ଖେଳାଳିଙ୍କୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।